ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଛୁ ଆଠଗଡ଼ ମହୋତ୍ସବ। ଆଜିଠାରୁ ମହୋତ୍ସବ ପଡ଼ିଆରେ ଆରମ୍ଭ ହେଉଛି 7 ଦିନ ବ୍ୟାପୀ ଆଠଗଡ଼ ମହୋତ୍ସବ। ଆଉ ଆଠଗଡ଼ ମହୋତ୍ସବର ଶୁଭ ମନାସୁଛି ଗଡ଼ଜାତ ପରିକ୍ରମା। ଯେଉଁ ଗଡ଼ଜାତ ପରିକ୍ରମା 2006 ମସିହାରେ ଆରମ୍ଭ କରିଥିଲା ଆଠଗଡ଼ ମହୋତ୍ସବ, ସେଇ ଗଡ଼ଜାତ ପରିକ୍ରମା ଆଜି ଆଠଗଡ଼ ମହୋତ୍ସବ ଶୁଭ ମନାସୁଛି। କାହିଁକି ଆମେ କହୁଛୁ ଯେ ଯେଉଁ ଅନୁଷ୍ଠାନ ଜନ୍ମଦାତା, ସେ ଜନ୍ମଦାତାକୁ ଭୁଲି ଯାଇଛନ୍ତି। ଯେଉଁ ସମୟରେ ଯେତେ ଗୁଡ଼ିଏ ଅନୁଷ୍ଠାନ କରିଛନ୍ତି ଆଠଗଡ଼ ମହୋତ୍ସବ, 2006 ଠାରୁ 2012 ପର୍ଯ୍ୟନ୍ତ ଗଡ଼ଜାତ ପରିକ୍ରମା ଆଠଗଡ଼ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଆଠଗଡ଼ ମହୋତ୍ସବକୁ ନିଜ ପ୍ରାୟୋଜନରେ ବା ପ୍ରଯୋଜନାରେ ବା କାର୍ଯ୍ୟକ୍ରମ ନେଇ କରୁଥିଲେ। ସେତେବେଳେ ଜାତୀୟ, ଦେଶସ୍ତରୀୟ, ବିଦେଶ ସ୍ତରୀୟ କଳାକାରମାନେ ଆଠଗଡ଼କୁ ଆସୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ 13-14 ମସିହାରେ ଆଠଗଡ଼ ବିଧାୟକଙ୍କ ପ୍ରରୋଚନାରେ ଆଠଗଡ଼ ମହୋତ୍ସବ କରାଗଲା ଏନ୍ଏସି ନଗରପାଳିକାଙ୍କୁ ନେଇ, ସେତେବେଳେ ଗଡ଼ଜାତ ପରିକ୍ରମା ଅନୁଷ୍ଠାନକୁ ଖଣ୍ଡିଏ କାର୍ଡ଼ ମଧ୍ୟ ଦିଆଗଲା ନାହିଁ। ଏବଂ 13 ମସିହାରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜେ ମହୋତ୍ସବ ମଣ୍ଡପରେ କହିଲେ ଯେ ଗଡ଼ଜାତ ପରିକ୍ରମାର ଅବର୍ତ୍ତମାନରେ ଆଜି ଆଠଗଡ଼ ମହୋତ୍ସବ ଅନୁଷ୍ଠିତ ହେଉଛି। ଦେଖନ୍ତୁ କିଭଳିଆ କଥା। ଆଜି ଗଡ଼ଜାତ ପରିକ୍ରମା ଅନୁଷ୍ଠାନ ମରିଯାଇ ନାହିଁ, ଗଡ଼ଜାତ ପରିକ୍ରମା ବଞ୍ଚିଛି। ଏ ଗଡ଼ଜାତ ପରିକ୍ରମା ଅନୁଷ୍ଠାନ ଆଜି 22ରୁ 23 ବର୍ଷରେ ପଦାର୍ପଣ କରିସାରିଲାଣି ଏବଂ ଆଗାମୀ ଦିନରେ ମଧ୍ୟ ରୌପ୍ୟ ଜୟନ୍ତୀ ପାଳନ କରିବ ଏହି ଅନୁଷ୍ଠାନ। ତେବେ 13-14ରେ କଲେ ବିଜେଡ଼ି ଦଳର ପ୍ରାୟୋଜନରେ ମହୋତ୍ସବ ହେଲା। ପରବର୍ତ୍ତୀ ସମୟରେ 5 ବର୍ଷ ଧରି ମହୋତ୍ସବ ବନ୍ଦ ହେଲା। ଯେତେବେଳେ ପୁଣି ଗଡ଼ଜାତ ପରିକ୍ରମା ଗଡ଼ଜାତ ମହୋତ୍ସବ କରିବା ପାଇଁ ଅଣ୍ଟା ଭିଡ଼ିଲା, ସେତେବେଳେ ପ୍ରଶାସନର ଅଙ୍କୁଶ ଲାଗିଲା। ଗଡ଼ଜାତ ପରିକ୍ରମା ଉପରେ ବିଭିନ୍ନ ପ୍ରକାର ହଇରାଣ କରାଗଲା। କାରଣ ଏଥିରେ ମୂଳ ରହିଲା ରାଜନୈତିକ ଅଭିସନ୍ଧି। କରୋନାରେ ବନ୍ଦ ରହିଲା। ପୁଣି ଯେତେବେଳେ 22 ମସିହାରେ ଗଡ଼ଜାତ ପରିକ୍ରମା ପୁନର୍ବାର ଗଡ଼ଜାତ ମହୋତ୍ସବ କରିବା ପାଇଁ ଆରମ୍ଭ କଲା ପ୍ରକ୍ରିୟା, ସେତେବେଳେ ପୁଣି ପ୍ରଶାସନ ତରଫରୁ ଅଙ୍କୁଶ ଲଗାଗଲା ଗଡ଼ଜାତ ପରିକ୍ରମା ଉପରେ। ହାଇକୋର୍ଟକୁ ମଧ୍ୟ ଗଲୁ, ଦୁଇ ଦୁଇ ଥର ହାଇକୋର୍ଟରେ ମୋକଦ୍ଦମା କରାଗଲା। ସେଥିରେ ମଧ୍ୟ ପ୍ରଶାସନ ଏହାକୁ ଅଙ୍କୁଶ ଲଗାଇଲା, ହାଇକୋର୍ଟକୁ ମଧ୍ୟ ମାନିଲା ନାହିଁ, ବିଭିନ୍ନ ଆଳ ଦେଖାଇଲା। ଏବଂ 22-23ରେ ସରକାରୀ ସ୍ତରରେ ଆୟୋଜନ କରାଗଲା ଆଠଗଡ଼ ମହୋତ୍ସବ। ଆଉ ଯେତେବେଳେ 24 ମସିହାରେ ସରକାର ପଟ ପରିବର୍ତ୍ତନ କରିଦେଲେ, ସରକାର ପରିବର୍ତ୍ତନ ହେଇଗଲେ, ସେତେବେଳେ ବିଜେପି ଅକ୍ତିଆରକୁ ଚାଲିଗଲା 24 ମସିହାରେ ଆଠଗଡ଼ ମହୋତ୍ସବ। ଆଉ ସମ୍ପୂର୍ଣ୍ଣ ବିଜେପି ନେତା ଅଭୟ ବାରିକଙ୍କ ଜରିଆରେ ଆଠଗଡ଼ ମହୋତ୍ସବକୁ ସିଏ ତାଙ୍କ କବଳକୁ ନେଲେ ଆଉ ଆଠଗଡ଼ ମହୋତ୍ସବ କଲେ। ଆଉ ଚଳିତ ଆଜିଠାରୁ ଯେଉଁ ଆରମ୍ଭ ହେଉଛି ଆଠଗଡ଼ ମହୋତ୍ସବ, ସେ ମଧ୍ୟ ବିଜେପି ନେତୃତ୍ୱରେ ବା ବିଜେପି ଅଧୀନରେ ମହୋତ୍ସବ କରାଯାଉଛି। କିନ୍ତୁ 23 ମସିହା 24 ମସିହାରେ ଆଠଗଡ଼ ବିଧାୟକ ଯିଏ ରହିଛନ୍ତି ମହୋତ୍ସବ କମିଟିର ସଭାପତି, ସିଏ ଆସିଲେ ନାହିଁ, କିମ୍ବା ଏନ୍ଏସିର ଅଧ୍ୟକ୍ଷ ଯିଏ ଅଛନ୍ତି ସିଏ ମଧ୍ୟ ଆସିଲେ ନାହିଁ। ତେଣୁ ଏଠି ଗୋଟିଏ କଥା କହିବା, ବିଜେଡ଼ି କଲା 4 ବର୍ଷ, ନିମନ୍ତ୍ରଣ ପତ୍ର ଖଣ୍ଡେ ଦେଲେନି ଗଡ଼ଜାତ ପରିକ୍ରମା ଅନୁଷ୍ଠାନକୁ, ଯେଉଁ ଅନୁଷ୍ଠାନ ପ୍ରଥମେ ଆରମ୍ଭ କରିଥିଲା ମହୋତ୍ସବ। 2024ରେ ଯେତେବେଳେ ବିଜେପି ସରକାରକୁ ଆସିଲା, ସେତେବେଳେ ବିଜେପି ଦଳ ମଧ୍ୟ କଲେ, ସିଏ ମଧ୍ୟ ଭୁଲି ଯାଇଥିଲେ। କିନ୍ତୁ ମହୋତ୍ସବର ଅବ୍ୟବହିତ ପୂର୍ବରୁ ବୁଧବାର ଦିନ ରାତିରେ ମୋ ନିକଟରେ ଆସି ପହଞ୍ଚିଲେ ବିଜେପି ନେତା ଅଭୟ ବାରିକ। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଯେତେବେଳେ କେହି ଖୋଜି ନାହାନ୍ତି, ବିଧାୟକ ଚାରିଥର କରିଛନ୍ତି ଆଠଗଡ଼ ମହୋତ୍ସବ, ଅଭୟ ବାରିକ ମଧ୍ୟ 24 ମସିହାରେ କରିଛନ୍ତି, ସେତେବେଳେ ବି ମଧ୍ୟ ସେ ଖୋଜି ନାହାନ୍ତି ଗଡ଼ଜାତ ପରିକ୍ରମାକୁ, ଯେଉଁ ଅନୁଷ୍ଠାନ ପ୍ରଥମେ ଆରମ୍ଭ କରିଥିଲା। ଆଉ ଆଜି ଯେତେବେଳେ ମୋ ଘରେ ଅଭୟ ବାରିକ ଆସି ପହଞ୍ଚିଲେ, ମୁଁ ତାଙ୍କୁ ସାଧୁବାଦ ଦେବି ଯେ ସେ ମନେ ରଖିଛନ୍ତି ଗଡ଼ଜାତ ପରିକ୍ରମା ଅନୁଷ୍ଠାନକୁ, ଯେ ଆଠଗଡ଼ ମହୋତ୍ସବର ସ୍ରଷ୍ଟା କିଏ। ନିମନ୍ତ୍ରଣ କରି ଯାଇଛନ୍ତି ମଧ୍ୟ ଆଠଗଡ଼ ମହୋତ୍ସବକୁ ଆସିବା ପାଇଁ। କିନ୍ତୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ସାଧୁବାଦ ଜଣାଉଛୁ, ଯେତେବେଳେ ଗୋଟେ ଅନୁଷ୍ଠାନକୁ ମନେ ରଖିପାରିଛନ୍ତି ଏ ଅଭୟ ବାରିକ। ତେଣୁ ଆମେ ଆଠଗଡ଼ ମହୋତ୍ସବକୁ ଯେତେବେଳେ ସେ ଆମକୁ ନିମନ୍ତ୍ରଣ କରିଛନ୍ତି, ଆମେ ଯିବା ନ ଯିବା ତ ଭିନ୍ନ କଥା, କିନ୍ତୁ ଆମେ ତାଙ୍କୁ ସାଧୁବାଦ ଜଣାଇବୁ ଯେ ଗୋଟେ ଲୋକ ଯିଏକି ହେଉଛନ୍ତି ଅଭୟ ବାରିକ, ବିଜେପି ନେତୃତ୍ୱ, ବିଳମ୍ବରେ ହେଲେ ମଧ୍ୟ ସେ ଗଡ଼ଜାତ ପରିକ୍ରମା ଅନୁଷ୍ଠାନକୁ ମନେ ପକାଇଛନ୍ତି, ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ ଆସିବା ପାଇଁ ନିମନ୍ତ୍ରଣ ମଧ୍ୟ କରିଯାଇଛନ୍ତି ମୋତେ। ତେଣୁ ଆମେ ଯିବା ବା ନ ଯିବା ସିଏ ଭିନ୍ନ କଥା, ଯାଇପାରୁ ନ ଯାଇପାରୁ ମଧ୍ୟ, କିନ୍ତୁ ତାଙ୍କର ଏ ସାଧୁ ଉଦ୍ୟମକୁ ମୁଁ ପ୍ରଶଂସା କରିକି ରହିପାରୁନି। ତେଣୁ ଆଗାମୀ ଦିନରେ କହିବି, ଆଗାମୀ ଦିନରେ ମଧ୍ୟ କହିବି, ଏଇ ଯେଉଁ ଆଠଗଡ଼ ମହୋତ୍ସବ ଯିଏ କରୁଛନ୍ତି କରନ୍ତୁ, ସିଏ ଏମିତି ଏକ ଅବସ୍ଥାରେ ଆଠଗଡ଼ ମହୋତ୍ସବ ପରିଣତ ହୋଇଛି, ଯେତେବେଳେ ଯେଉଁ ସରକାର ଆସିବ ତା କବଳକୁ ଚାଲିଯିବ ଆଠଗଡ଼ ମହୋତ୍ସବ। ଶେଷରେ ଗୋଟିଏ କଥା କହିବି, ଆମେ ଚିନ୍ତା କରିବା ଆଠଗଡ଼ରେ ଆଉ ଏକ ମହୋତ୍ସବ କରିବା ପାଇଁ। ଇଏ ହେଉଛି ଆଠଗଡ଼ ମହୋତ୍ସବ ଯେତେବେଳେ ଆରମ୍ଭ କରିଥିଲା ଗଡ଼ଜାତ ପରିକ୍ରମା, ସେଭଳି ମହୋତ୍ସବ ବର୍ତ୍ତମାନ ହେଉନାହିଁ। ଇଏ କେବଳ ନାଚ ଗୀତ ଭିତରେ ସୀମିତ ରହିଯାଇଛି। ଯେଉଁ ଚିନ୍ତାଧାରା ନେଇ ଗଡଜାତ ପରିକ୍ରମା ଆରମ୍ଭ କରିଥିଲା, ସେ ଚିନ୍ତାଧାରା ଠାରୁ ବାହାରେ ବର୍ତ୍ତମାନ ମହୋତ୍ସବ ହେଉଛି। ତେଣୁ ଆଗାମୀ ଦିନରେ ଆପଣମାନେ ଅପେକ୍ଷା କରନ୍ତୁ, ଆଉ ଏକ ମହୋତ୍ସବ ହେବାକୁ ଯାଉଛି, ଯାହାର ଗଡଜାତ ପରିକ୍ରମା ବା ଗଡଜାତ ମହୋତ୍ସବ କରିବା ପାଇଁ ଚିନ୍ତା କରିବା ଆରମ୍ଭ କରିଦେଲାଣି। ତେଣୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଆମେ ନିଶ୍ଚିତ ଭାବରେ ରଖିବୁ। ଆପଣଙ୍କ ସାହାଯ୍ୟ ପାଇଁ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ନିବେଦନ କରିବୁ, ଆପଣମାନେ ସାମିଲ ହେବେ ଆମ ସହିତ। ଯେମିତି ପୂର୍ବରୁ ହେଉଥିଲା, ଆପଣ ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଗଡଜାତ ମହୋତ୍ସବ, ଆଠଗଡ଼ ମହୋତ୍ସବ କରାଯାଉଥିଲା, ସେମିତି ଗଡଜାତ ମହୋତ୍ସବରେ ଆପଣମାନେ ସାମିଲ ହେବେ ବୋଲି ଆମେ ଆଶା ରଖୁଛୁ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଥିଲୁ ଆଠଗଡ଼ ମହୋତ୍ସବ। ଆଠଗଡ଼ ମହୋତ୍ସବ 7 ଦିନ ଧରି ବ୍ୟାପୀ ଅନୁରୋଧ ଅନୁଷ୍ଠିତ ହେବାକୁ ଯାଉଛି ଆଜିଠାରୁ। ଆପଣମାନେ ଆସନ୍ତୁ, ବହୁଳ ସଂଖ୍ୟାରେ ଆସନ୍ତୁ। ଆମେ ଆପଣଙ୍କୁ ସାଧୁବାଦ ଜଣାଉଛୁ ଏବଂ ଏହି ଆଠଗଡ଼ ମହୋତ୍ସବର ଶୁଭ ମନାସୁଛୁ। ଏତିକି କହି ଆମର ଏଇ ମାଟି ମଣିଷ ମନର କଥାକୁ ଏଇଠି ରଖୁଛୁ। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ଗର୍ବରେ କହିବା ଆମେ ଆଠଗଡ଼ିଆ। ଜୟ ହିନ୍ଦ।